ପତ୍ନୀ ଏବଂ ପ୍ରକୃତି। ଗୋଟେ ପଟେ ମା ଓ ପତ୍ନୀ, ଅନ୍ୟପଟେ ବାନ୍ଧବୀ। ଦୁନିଆ ଛି ଛାକରା ପରେ ବି ହେଜି ନାହାନ୍ତି ବାବୁସାନ। ସବୁବେଳେ ପ୍ରକୃତି ସପୋର୍ଟ କରିଥିବା କହିଛନ୍ତି। ପତି, ପତ୍ନୀ ଏବଂ ପ୍ରକୃତି। ଗୋଟେ ପଟେ ମା ଏବଂ ସ୍ତ୍ରୀ, ଅନ୍ୟପଟେ ବିବାଦୀୟ ବାନ୍ଧବୀ। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଷ୍ଟାରଙ୍କ କଳା। 2 ଦିନ ହେଲା ଚର୍ଚ୍ଚାରେ ବାବୁସାନ ମହାନ୍ତି ଏବଂ ଅଭିନେତ୍ରୀ ପ୍ରକୃତିଙ୍କ ପରକୀୟା ପ୍ରୀତି। ଗଣମାଧ୍ୟମରେ ସଫେଇ ଏବଂ ଫ୍ୟାନ୍ସଙ୍କ ଠାରୁ ଛି ଛାକରା ମିଳିବା ପରେ ବି ନିଶା ଛାଡ଼ୁନି। ପ୍ରଯୋଜକମାନେ ମଧ୍ୟ ବାବୁସାନ ପ୍ରକୃତିଙ୍କୁ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇ ଫିଲ୍ମ ପ୍ରମୋସନ କରିବାକୁ ମନା କରିଦେଇଛନ୍ତି। ତଥାପି ପ୍ରକୃତିଙ୍କ ସପୋର୍ଟରେ ବାବୁସାନ। ଉଭୟ ଫିଲ୍ମ ପ୍ରମୋସନ ଏବଂ ଓଡ଼ିଆ ସମାଜ ଦ୍ୱାରା ଉତ୍କଳ ଦିବସ ପାଳନ ନେଇ ଚେନ୍ନାଇ ଯାଇଥିଲେ। କିନ୍ତୁ ଚେନ୍ନାଇରେ କେହି କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା ଜଣାପଡ଼ିଛି। କାରଣ ଫିଲ୍ମର ପ୍ରଯୋଜକ ଏଥିପାଇଁ ତାଙ୍କୁ ବାରଣ କରିଛନ୍ତି। ପ୍ରକୃତିଙ୍କୁ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଜିଦ୍ ଧରିବା ପରେ ଉଭୟଙ୍କୁ ବୟକଟ୍ କରିଛନ୍ତି ପ୍ରଯୋଜକ। ସେପଟେ ଗୋଟେ ପରେ ଗୋଟେ ଭିଡ଼ିଓରେ ପତ୍ନୀ ଏବଂ ମାଙ୍କ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ବାବୁସାନ, ଆଉ କରୁଛନ୍ତି ପ୍ରକୃତିଙ୍କ ସମର୍ଥନ। ପ୍ରଥମେ ଘର ଲୋକଙ୍କର ସମସ୍ୟା ଥିଲେ ଅଭିନେତ୍ରୀ ପ୍ରକୃତିଙ୍କ ସହ ଆଉ କୌଣସି ସିନେମା କରିବେ ନାହିଁ, ଏଥିସହ ଆବଶ୍ୟକ ପଡ଼ିଲେ କୌଣସି ଅଭିନେତ୍ରୀଙ୍କ ସହ କାମ କରିବେ ନାହିଁ ବୋଲି ରୋକଠୋକ କହିଥିଲେ ବାବୁସାନ। କିନ୍ତୁ ଏବେ କରୁଛନ୍ତି ପ୍ରକୃତିଙ୍କ ପ୍ରଶଂସା। କହୁଛନ୍ତି ପ୍ରକୃତି କରିଛନ୍ତି ସବୁବେଳେ ତାଙ୍କ ସପୋର୍ଟ। କେବଳ ଭିଡ଼ିଓ କଲ୍ ଏବଂ ଭିଡ଼ିଓ ବାର୍ତ୍ତା ଜାରି କରି ନିଜର ମତ ରଖୁଥିବା ବାବୁସାନ ଏବଂ ପ୍ରକୃତି ଏପର୍ଯ୍ୟନ୍ତ ଓଡ଼ିଶା ଫେରିନାହାନ୍ତି। ବାବୁସାନଙ୍କ ପରିବାର ଏବଂ ପ୍ରକୃତିଙ୍କ ବାପା ମାଙ୍କ ବୟାନ ରେକର୍ଡ କରିବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ବାବୁସାନ ଏବଂ ପ୍ରକୃତିକୁ ନୋଟିସ୍ ଜାରି ହୋଇଛି। ଥାନାରେ ହାଜର ହୋଇ ପକ୍ଷ ରଖିବାକୁ ଉଭୟଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଦୁହେଁ ଏବେ ବି ଚେନ୍ନାଇରେ ଅଛନ୍ତି। ସେପଟେ ଗତ 2 ଦିନ ହେଲା ବାବୁସାନଙ୍କ ପରିବାର ପକ୍ଷରୁ ପ୍ରକୃତିଙ୍କୁ ଦୃଢ଼ ନିନ୍ଦା କରାଯାଉଛି। ପୁଅକୁ ବ୍ଲାକମେଲ୍ କରାଯାଉଥିବା ଏବଂ ପ୍ରକୃତି ତାଙ୍କଠୁ ଟଙ୍କା ନେଉଥିବା ମା ଅପରାଜିତା ଅଭିଯୋଗ କରିଛନ୍ତି। ଏଥିସହ ତାଙ୍କ ବ୍ରେନ୍ ୱାଶ୍ କରି ପ୍ରକୃତି ତାଙ୍କୁ ଭୁଲ ବାଟକୁ ନେଇଯାଉଥିବା ବାବୁସାନଙ୍କ ପତ୍ନୀ ଏବଂ ମା ଅଭିଯୋଗ କରିଥିବା ବେଳେ ବାବୁସାନ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ଭିଡ଼ିଓ ବାର୍ତ୍ତା ଜାରି କରି ସଫେଇ ଦେଉଛନ୍ତି ବାବୁ। ପତ୍ନୀ ଏବଂ ମାଙ୍କ ଅଭିଯୋଗକୁ କହୁଛନ୍ତି ମିଥ୍ୟା। ବ୍ଲାକମେଲ୍ କିମ୍ବା ଟଙ୍କା ନେବା ପ୍ରକୃତି ଏମିତି କିଛି କହିନାହାନ୍ତି। ଓଲଟା ସେ ତାଙ୍କର ଭଲ ବନ୍ଧୁ ଏବଂ ସେ ତାଙ୍କୁ ସବୁବେଳେ ସପୋର୍ଟ କରୁଥିବା କହିଛନ୍ତି ବାବୁସାନ। ତେବେ ବାବୁସାନଙ୍କ ଏହି ଭିଡ଼ିଓ ଠିକ୍ ପ୍ରକୃତି ମିଶ୍ରଙ୍କ ଭିଡ଼ିଓ ପରେ ସାମ୍ନାକୁ ଆସିଛି। ପ୍ରକୃତି ବି ସେହି ସମାନ କଥା କହିଛନ୍ତି। ବ୍ଲାକମେଲ୍ କରିବା ପ୍ରସଙ୍ଗରେ ବାବୁସାନଙ୍କୁ ପଚାରିବାକୁ ସେ କହିଥିଲେ। ଏହାରି ପରେ ବାବୁଙ୍କର ଏମିତି ସ୍ପଷ୍ଟୀକରଣ। କଥାବାର୍ତ୍ତାରେ ନାହିଁ ତାଳମେଳ। ବାବୁସାନ କେତେବେଳେ କ'ଣ କହୁଛନ୍ତି ତାର ଠିକ୍ ନାହିଁ। କେତେବେଳେ ନା, ପୁଣି କେତେବେଳେ ଓଲଟା। Bureau report, Samay news 7.com।